ଆପଣମାନେ ଦର୍ଶନ କରି
ଗୋପୀ ରାଜପତି।
କହିବି ଯାହାକୁ ମା କହୁଥିବ ପଦେ।
କରିଦେଇଥିଲେ ଜଗନ୍ନାଥ ଧାମ।
ଧାମ ଚାରିଟା ଧାମ, ପାଞ୍ଚଟା ହୁଏନି।
ଆପଣଙ୍କ ସବସ୍କ୍ରାଇବର ଭାଇ ମୋତେ ବହୁତ ଭଲ ପାଆନ୍ତି ଆଉ ଥରେ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog Dipu ଅଟୋବାଲା road ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜି ହେଉଛି ରବିବାର ଆଉ ସକାଳୁ ଉଠିକି ଆଜି ଗଜରାଜକୁ ଧରିକି ଯାଉଛି, କାହିଁକିନା ଏଥର କଣ୍ଟିନ୍ୟୁ ବେପାରକୁ ଯିବାକୁ ପଡ଼ିବ, କଣ୍ଟିନ୍ୟୁ ବି ବ୍ଲଗ୍ କରିବାକୁ ପଡ଼ିବ। ଏବେ ସବୁ ରୁଟିନ୍ ଚେଞ୍ଜ କରିଦେଇଛି। ସକାଳୁ ସକାଳୁ ଏବେ ଉଠିବି, ଗାଡ଼ି ଧରି ଗଜରାଜକୁ ଧରିକି ଯିବି। ଆଉ ଯାହା ବି ହଉ, 500 ହଉ, 1000 ହଉ, 200 ହଉ, ଯାହା ବି ହଉ, ସେ ଗୋଟେ 12ଟା ଗୋଟେ ବେଳକୁ, 2ଟା ବେଳକୁ ଆଗରୁ ଯେମିତି ଯାଉଥିଲି ସେମିତି ପଳେଇ ଆସିବି। ସକାଳୁ ମୁଁ ଗାଡ଼ି ନେଇକି ନଗଲେ, କାହିଁକିନା ଏବେ ସିଜନ୍ ସବୁ ଆସିଲାଣି, ଡିସେମ୍ବର ଆସିଲା ମାନେ ମୋର ଗାଡ଼ି ପୁରା ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦୌଡ଼ିବ। ଏଇ ଯେଉଁ ସିଜନ୍ଟା ଆସୁଛି ରେଗୁଲାର ସେମିତି ବ୍ଲଗ୍ଟା ଚାଲିବ, ବେପାର ବି ସେମିତି ଚାଲିବ। ପ୍ରଭୁ ଜଗନ୍ନାଥଙ୍କ ଉପରେ ସେତିକି ଭରସା, ମା ଅଛି ମାନେ ମା ଆଶୀର୍ବାଦ ଆଉ ବାବାଙ୍କ ଆଶୀର୍ବାଦ ଯଦି ମୋ ଉପରେ ଥିବ ଆଉ ଆପଣମାନଙ୍କ ଆଶୀର୍ବାଦ ଥିବ, ମୋର କିଛି ବି ଅସୁବିଧା ହେବନି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସବିତା ଘରେ ଠାକୁର ପୂଜାପୂଜି କରୁଛି। ଏବେ ସକାଳ ଟାଇମ୍ ବର୍ତ୍ତମାନ ପାଇଁ ହେଲା 7ଟା, ଦେଖିପାରୁଥିବେ 7:15 ହେଲା। ଆଉ ଟିକେ ମାଆଙ୍କୁ ଆପଣମାନେ ଦର୍ଶନ କରିଦିଅନ୍ତୁ। ମର୍ଣ୍ଣିଂରୁ ମା ଲୋ, ଏ ସାରା ସଂସାରକୁ ଉଦ୍ଧାର କରେ, ତୋ ପାଖକୁ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି ତାଙ୍କ ମନସ୍କାମନା ପୂରଣ କରେ, ଏତିକି ତୋ ପାଖରେ ମୋର ସବୁବେଳେ ପ୍ରାର୍ଥନା। ସେ ପ୍ରାର୍ଥନାଟାକୁ ରଖେ। ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ଦମଦାର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ସବୁ ନଡ଼ିଆ ବସି, ଆଉ ଯେଉଁ ଭାଇ ଭଉଣୀମାନଙ୍କର ମାନସିକ ପୂରଣ ହୋଇଛି, ପ୍ଲିଜ୍ ନଡ଼ିଆ ସବୁ ଆଜିକୁ ଉଠେଇ ଦିଅନ୍ତୁ। ଆଉ ଗୋଟେ କଥା ଭାଇ ଭଉଣୀମାନେ, ନଡ଼ିଆ ମାନ ଆପଣ ବସେଇ ଦେଉଛନ୍ତି, ସମସ୍ତେ ବସଉଛନ୍ତି ବୋଲି ଆପଣ ବସେଇ ଦେଉଛନ୍ତି, ମନରେ ଯଦି ସେତିକି ଭକ୍ତି ଥିବ, ଆପଣ ଯେଉଁଥିପାଇଁ ନଡ଼ିଆ ବସଉଥିବେ ନା, ସେଥିପାଇଁ କାମ ହେବ। ସେତିକି ଭକ୍ତି ଆଉ ବିଶ୍ୱାସ ରହିବା ଦରକାର। ଏମିତି ଅଛି କଥା। ଆଉ ଯାଉଛି, ଆଉ ବ୍ଲଗ୍କୁ ଲମ୍ବା କରିବାନି, ଷ୍ଟାଣ୍ଡକୁ ଗଲା ପରେ ଦେଖିବା। ଆଉ ବାଜିକି ଦେଖନ୍ତୁ, ବାଜି ଆଜି ଯାଉଛି ଏଠି ଏରିଆ ଛାଡ଼ିକି ଦୌଡ଼ିଛି ବାଜି, ଦେଖନ୍ତୁ। ଆରେ ଆରେ ଆରେ, ବାଜି କାହିଁ ଦୌଡ଼ିଲା? ଆଉ ବୋଉ ଆସିକି ଗଜରାଜରେ ପାଣି ପକେଇ ଦେଇକି ବୋଉ ଏବେ ତା କାମରେ ଲାଗିଛି। ବୋଉ କ'ଣ କରୁଛୁ ସକାଳୁ?
ଖରିକା ଦୁଆର ଓଳେଇବାକୁ ନାହିଁ।
ହଁ।
ଆଉ ଗୁହାଳ ଓଳେଇବାକୁ ନାହିଁ।
ଦୁଆର ଗୁହାଳ ଏକାଥରେ ଦୁଇଟା ଓଳିଆ ହବ ନା? ଖରିକା ଉଞ୍ଚୁଛି। ଠିକ୍ ଅଛି ଭାଇମାନେ, ମୁଁ ଏବେ ଗଜରାଜକୁ ଧରିକି ଚାଲିଲି ଷ୍ଟାଣ୍ଡକୁ। ଆଉ ଇଞ୍ଜିନ୍ ତ କାମ ହେଇଯାଇଛି, ତ ବେପାରକୁ ଯିବାକୁ ପଡ଼ିବ ଏଥର। ଯିବା ଆଉ ଚାଲୋ ଚାଲୋ ଚାଲୋ। କେମିତି ଡାଇଲଗଟା ଭାଇମାନେ? ଚାଲୋ ଚାଲୋ। ମୋ ଝିଅ ନନ୍ଦିନୀ କହିଦେବି, ଚାଲୁ ଚାଲୋ। ଠିକ୍ ଅଛି, ଯିବା ଭାଇମାନେ, ଆଉ ଲେଟ୍ କରିବାନି, ଟାଇମ୍ ଲେଟ୍ ହେଇଗଲାଣି। ଯିବା ଷ୍ଟାଣ୍ଡରେ ଯାଇକି ପହଞ୍ଚି କଥା ହେବା ଆପଣମାନଙ୍କ ସହିତ। ଠିକ୍ ଅଛି ଭାଇମାନେ, ଦେଖିପାରୁଥିବେ ଆଉ ଘରୁ ତ ବାହାରି ଆସିଲାଣି। ଏବେ ଆମ ଆଦିତ୍ୟ ହୁଣ୍ଡାଇ ପାଖରେ ହେଇଛି। ଦେଖିପାରୁଥିବେ ଆଉ ସକାଳର ପାଣିପାଗଟା କେମିତି। ଆଜି ହେଉଛି ରବିବାର, ଆଜି ସବୁ ମଟନ୍ ଚିକେନ୍ କୁକୁଡ଼ା ସବୁ ଉଡ଼ୁଛି। ଆଉ ଆମ ପାଟି ସ୍ୱାଦ ପାଇଁ ଆମେ ସବୁବେଳେ ମାନେ ନନଭେଜକୁ ଆଶା କରୁଛୁ। ମୋତେ ଗୋଟେ ଡକ୍ଟର କହିଦେଲା, ଚିକେନ୍ ଖାଉଛୁ, ଗୋଟେ ଚାକେଣ୍ଡେ ଜୀବ ପାଇଁ 6 ଫୁଟର ବଡ଼ିକି ତୁ କଷ୍ଟ ଦେଉଛୁ, ମାନେ ଚିକେନଟା ଖାଇଲେ ଏମିତି ଦେହ ଖରାପ ହେଇଯିବ, ରୋଗ ହେଇଯିବ ତୋର। ଆଉ ଏବେ ଯାଉଛି ଷ୍ଟାଣ୍ଡକୁ, ଦେଖିବା ପ୍ରଭୁ ଜଗନ୍ନାଥ ମା ମଙ୍ଗଳା କୁଆଡ଼େ ଆଜି ରଥ ଗଡ଼ଉଛନ୍ତି, ଦେଖିବା ଗଜରାଜ। ଆଉ ସକାଳର ପାଣିପାଗଟା, ଆକାଶର ଭିଉଟା କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇମାନେ, ମୋ ଘରୁ ଆସିଲା ଭିତରେ ଉତ୍ତରା ପାଖରୁ ଭାଇ ଫାଷ୍ଟ କଷ୍ଟମର। ଭୈୟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ କହିଲେ କି କଟକ ନେଇକି ଯିବାକୁ। ଭାଇ ଯାଉ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେତିକି ଭରସା, ମାଆଙ୍କ ଉପରେ ଯେତିକି ଭରସା, ସକାଳୁ ଆସିଛି। ଆଉ ଜଗନ୍ନାଥ ମହାପ୍ରଭୁ ମା ମଙ୍ଗଳା କେବେ କାହା ପେଟ ମାନେ ଉପବାସ ରଖନ୍ତି ନାହିଁ। ତ ଆଶା ଭରସା ନେଇକି ଆସିଲି। ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହିଥିଲି, ମା ଆଉ ବାବା ଅଛନ୍ତି ମାନେ ତାଙ୍କର ରଥ କୁଆଡ଼େ ଗଡ଼େଇବେ ସେ ଜାଣିଥିବେ। ଆଉ ପ୍ରଥମ ବଡ଼ ଭାଇଙ୍କ ସାଙ୍ଗରେ ବାଜିଲା କଟକ। କଟକ ନେଇକି ଯାଉଛି ତାଙ୍କୁ ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ। ଆଉ ଜଣେ ଭାଇ ଆଗରେ କେଉଁଠି ଓହ୍ଲେଇବେ, ସେ ବାଟରୁ ବସିଲେ। ଆଉ ଭାଇ କହିଲେ, ଭାଇ ଲୋକ ଉଠାଅ, କାହିଁକିନା ରିଜର୍ଭରେ ସେ ଅଛନ୍ତି। ସେଥିରେ ବି କହିଲେ, ଭାଇ आप ଗାଡ଼ି ସେ ଲୋକ ଯୋଉ ସବାରି बैठाओ। ବହୁତ ଖୁସି ଲାଗିଲା। ଏମିତି କଷ୍ଟମର ସବୁବେଳେ ମିଳନ୍ତୁ। ଆଉ ଏବେ ଯାଉଛି କଟକ ପୁରୀ ବାଇପାସ୍ରେ।
ଯିବା ଭିତରେ ବାଟରେ ଟିକେ ଖାଇବାକୁ ପଡ଼ିଲା, ଭୋକ ଲାଗିଲା। ଆଉ ଏଇଠି ପାଣ୍ଡରା ପାଖରେ ଟିକେ ଟିଫିନ୍ କରିଦେଇକି ଯିବା। ଏଇଟା କ'ଣ ଭାଇ?
ସମ୍ବର।
ସମ୍ବର, ଏଇଟା ଚଟଣି ନା? ଭାଇମାନେ, ବର୍ତ୍ତମାନ ଟିକେ ଖାଇବା। ରେଡି। ଭାଇମାନେ, ବର୍ତ୍ତମାନ ପାଇଁ କଟକରେ ଆଜି ପହଞ୍ଚିଗଲୁ। ଏବେ କଟକରେ ପହଞ୍ଚିକି ବର୍ତ୍ତମାନ ପାଇଁ I love you Cuttack. ATM, Central Bank of India. ଭାଇମାନେ, ବର୍ତ୍ତମାନ ପାଇଁ ଭାଇଙ୍କର ATMକୁ ଯାଉଛୁ। ଭାଇମାନେ, ଆସିକି ମୁଁ କଟକରେ ପହଞ୍ଚିଲି। ଆପଣମାନେ ଦେଖୁଥିବେ କଟକ ମେନ୍ ଟ୍ରାଫିକ୍ ଛକ। ଆଉ ଏବେ ପହଞ୍ଚିଲି, ଭାଇ ଯାଇଛନ୍ତି ATMକୁ। ATM ଅଛି, ATMକୁ ଯାଇଛନ୍ତି। ATMରୁ ଆସିଲା ପରେ ମୋତେ ମାଲଟା ଦେବେ ନା, ମାଲଟା ମୁଁ ପକାଇ ସାରିଲା ପରେ ଫେରେ ରିଟର୍ନ ଭୁବନେଶ୍ୱର କଳ୍ପନା ଷ୍ଟାଣ୍ଡ। ଆଉ ଏତିକି ଭାଇମାନେ, ମୋର ମାଆଙ୍କ ଉପରେ ଭରସା, ବିଶ୍ୱାସ ଆଉ ଜଗନ୍ନାଥଙ୍କ ଉପରେ ଅଛି। ମୁଁ ଯେତେବେଳେ ସକାଳୁ ଆଇଛି, ମାଆଙ୍କୁ ଯାହା ବି ମାଗିକି ଆସିଛି, ମା ମୁଁ ଏତିକି ଡାକେ। ଘରୁ ଆସିଲା ଭିତରେ ଜଗନ୍ନାଥଙ୍କୁ ଡାକେ। ଆପଣମାନେ ଜାଣନ୍ତି, ଜଗନ୍ନାଥ ଆଉ ମା ମଙ୍ଗଳା ବହୁତ ବିଶ୍ୱାସ କରେ ମୁଁ ଭଗବାନ। ଆଉ ଡାକିକି ଆସେ, ମୁଁ ଯାଉଛି, ମୋ କର୍ମ ଲାଗିଲା ପ୍ରଭୁ, ତୁମକୁ ମୋ କର୍ମ ଲାଗିଲା, କିନ୍ତୁ ଯେଉଁଟା ଭାବିକି ଆସିଥାଏ ଭଗବାନ ସେଇଟା ମୋତେ ଦେଇଦିଅନ୍ତି। ଠିକ୍ ଅଛି ଭାଇମାନେ, ମୁଁ ପଇସା ନେଇଗଲା ପରେ ଯିବା ଭୁବନେଶ୍ୱର, ଲୋକ ଟିକେ ବସେଇ ଦେଇକି ପଳେଇବା ରିଟର୍ନ। ଭାଇମାନେ, କଟକରୁ ଆସିଲା ପରେ ବହୁ କଷ୍ଟ ପରେ ଭଡ଼ାଟା ବାଜିଲା। ଏଇ ପାହାଳ ପାଖରୁ ଷ୍ଟେସନ ମିଳିଗଲା, ନହେଲେ କଟକରୁ ଆଇଲା ବେଳକୁ ଖାଲି ଗାଡ଼ି ନେଇକି ଆସୁଛି। ବସି ବସି 15-20 ମିନିଟ୍ କଟକ ବାଦାମବାଡ଼ି ପାଖରେ, ଆମର ସେ ବାଦାମବାଡ଼ି ନା ସେଟା କ'ଣ ରିଙ୍ଗ ରୋଡ଼ କ'ଣ କୁହନ୍ତି ସେଟା, ବସି ବସି। ଭାଇ, ଜୟ ଜଗନ୍ନାଥ। ସେ କିଛି ଜାଣିପାରୁନାହାନ୍ତି, ନନ୍ ଓଡ଼ିଆ ନା, କିଛି ଜାଣିପାରୁନାହାନ୍ତି। ତାଙ୍କ ଏ ଛାଡ଼ୁଛି ଏବେ ବମିଖାଲ ଓଭର ବ୍ରିଜ୍। ଭାଇମାନେ, କଟକରୁ ଆସି ମୋ ଷ୍ଟାଣ୍ଡରେ ପହଞ୍ଚିଗଲି। ଦେଖିପାରୁଥିବେ ଷ୍ଟାଣ୍ଡରେ ବର୍ଷା ପାଗ ଦେଇଛି, ବର୍ଷା ବି ଝିପ୍ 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 ହେଇକି ହେଉଥିଲା। ଆଉ ଗାଡ଼ି କିଏ ଆସିକି ବୋଧେ ପୁରୀ ପୁରୀ ପଳେଇଛନ୍ତି କ'ଣ ମୁଁ ଜାଣିନି। ଏବେ ଆସିଲି, ଖାଲି ଆମ ବଡ଼ ଭାଇ ଅଭି ଭାଇ ଅଛନ୍ତି ସେପଟେ, ଆଉ ମୁଁ ଏକୁଟିଆ ଅଛି। ଦେଖିବା ଜଗନ୍ନାଥ ମହାପ୍ରଭୁ କୁଆଡ଼େ ଆଜି ରଥ ଗଡ଼ଉଛନ୍ତି, ଦେଖିବା ଆଉ କ'ଣ ହେଉଛି ନାହିଁ ଦେଖିବା। ଗଡ଼ି ଗଡ଼ି ତ ଆଇଲି, ଆଉ ଗୋଟେ କୁଆଡ଼େ ରଥ ଗଡ଼ୁଛି ଦେଖିବା। ଭାଇମାନେ, ମୁଁ ଗୋଟେ ଆସିକି ଷ୍ଟାଣ୍ଡରୁ ଗୋଟେ ଲିଙ୍ଗରାଜ ଭଡ଼ା ଯାଇଥିଲି, ଲିଙ୍ଗରାଜ ମନ୍ଦିର ପାଖକୁ ଭଡ଼ା ଛାଡ଼ିକି ଆସିଲି। ଆଉ ଏ ଭାଇ ଜଣଙ୍କ ସବସ୍କ୍ରାଇବର ଭାଇ, ମୋତେ ବହୁତ ସେ ଭଲ ପାଆନ୍ତି। ଆଉ ଥରେ ଦେଖା ହେଇଥିଲା, ଆମ ଘର ଟିକେ ଯାଇଥିଲେ, କିନ୍ତୁ ଦେଖା ହେଇଥିଲେ, କିନ୍ତୁ ମୁଁ ଯେତେବେଳେ ସବିତାର ଗାଁକୁ ଯାଉଥିଲି ଦେଖା ହେଇଥିଲେ। ଆଉ ଅପେକ୍ଷା ଭାଇ ଆଜି କୁଆଡ଼େ ଆସିଥିଲ ଭାଇ?
ଭାଇ ଏକ ନମ୍ବର।
ଏକ ନମ୍ବର ଆସିଥିଲେ। ମୋତେ କଲ୍ କରିକି କଳ୍ପନା ଆସିକି ମୋତେ ଅପେକ୍ଷା କରିଥିଲେ। ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର, ଆସିଲା ବେଳକୁ ଭାଇ ଅପେକ୍ଷା କରିକି ମୋତେ ଛିଡ଼ା ହେଇଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ। କୋଉଠୁ ଭାଇ ଆସିଥିଲ? ସମସ୍ତ ଷ୍ଟାଣ୍ଡ ନା? ଭାଇଙ୍କ ଭାଇ ବି ଅଟୋ ଚଲାଉଛନ୍ତି ସେଠି, ଅଟୋ ଆଗରେ ଥୁଆ ହେଇଛି। ବହୁତ ଖୁସି ଲାଗିଲା ଭାଇ ଆସିବାରୁ, ବହୁତ ଖୁସି ଲାଗୁଛି। ଏମିତି ଭାଇମାନେ ଆପଣମାନଙ୍କ ଆଶୀର୍ବାଦ ରହୁ ମୋ ଉପରେ।
ଆମର ସବୁ।
ଆଉ ଭାଇର ବହୁତ ଆଶୀର୍ବାଦ ମୋ ଉପରେ ଅଛି। ମୋ ଭିଡ଼ିଓ ସେ ଅପେକ୍ଷା କରିଥାନ୍ତି, ଭାଇ ଭିଡ଼ିଓ କାହିଁ ଆସୁନି। କାଲି ଆସିନଥିଲା, ଭାଇ ମେସେଜ୍ କଲେ କି ଭାଇ ଭିଡ଼ିଓ କାହିଁ ଆସୁନି। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଚାଲ ଟିକେ ଯିବା, ଥଣ୍ଡା ଫଣ୍ଡା କୋଉଠି ପିଇବା, ତାପରେ ତମେ ଯିବ। ଭଡ଼ା କ'ଣ ଯିବା ଆସିବା ନା ଡ୍ରପ୍?
ନାଇଁ, ମୋର ଭାଇ ମାନେ ଅନଲାଇନ୍ ଯାଇଥିଲି ବା।
ଅନଲାଇନ୍ କରୁଛୁ?
ଅନଲାଇନ୍ ମୋର।
ଅଫଲାଇନ୍?
ଅଫଲାଇନ୍ ଅନଲାଇନ୍ ସବୁ, ଅନଲାଇନ୍ ଅଫଲାଇନ୍ ସବୁ ଆମର।
ଆଚ୍ଛା, ଭଲ ତ, ଭଲ ଭଲ। ଠିକ୍ ଅଛି ଭାଇମାନେ, ଯାଉଛୁ ଆମ ଷ୍ଟାଣ୍ଡ ଉପରକୁ। ଷ୍ଟାଣ୍ଡ ଉପରକୁ ଗଲେ ଦେଖିବା ଜଗନ୍ନାଥ ପ୍ରଭୁ କୁଆଡ଼େ ଆଜି ଆଉ ରଥ ଗଡ଼ଉଛନ୍ତି। ଆଉ ଭାଇମାନେ, ଆମେ ଆସିକି ଆମ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ ଆଉ ଥଣ୍ଡା ଟିକେ ପିଉଛୁ। ଭାଇ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଭାଇମାନେ ଏମିତି ଦେଖା ହେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଭାଇ ମୋତେ ବହୁତ ଥର ମେସେଜ୍ କରିଛନ୍ତି ଆଉ କଲ୍ କରିଛନ୍ତି। ଆଜି ଯାଉ ସେ ପ୍ରଭୁଙ୍କର ଇଚ୍ଛା।
ଷ୍ଟାଣ୍ଡ ତମ କେତେ
ଷ୍ଟାଣ୍ଡକୁ ଆସିଛନ୍ତି କେତେଥର ମୋତେ ମାନେ ଦେଖା
ଏପଟ ଷ୍ଟାଣ୍ଡ, କୋଉ ଷ୍ଟାଣ୍ଡ? ଷ୍ଟାଣ୍ଡ ଏଇପଟ?
ନାଇଁ, ଆମର ଏଇପଟଟା। ବହୁତ ଥର ଆସନ୍ତି ଦେଖା କରିବାକୁ, କିନ୍ତୁ ସେ ଦେଖା କରିପାରୁନାହାନ୍ତି। ବହୁତ ଖୁସି ଲାଗିଲା ଆଜି। ସେଦିନ ମିଶିଥିଲି କିନ୍ତୁ ଭଲସେ କଥା ହେଇପାରିନଥିଲି। ଆଜି ଭାଇଙ୍କ ସାଙ୍ଗରେ ମିଶିକି ଦେଖା ହେଇକି ବହୁତ ଖୁସି ଲାଗୁଛି। ଆଉ ଥଣ୍ଡା ଟିକେ ପିଇ ଦେଇକି ଯିବା ବେପାରକୁ ଫେରେ ନା ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା, ଜୟ ମା ତାରିଣୀ।
ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଘରେ ଆସିକି ପହଞ୍ଚି ଯାଇଥିଲି। ଆପଣମାନଙ୍କୁ କହିଥିଲି କି ବେପାର ସରିଗଲା, ଘରେ ଆସିକି ପହଞ୍ଚିଲି। ଆଉ ଅବିକା ଯାଉଛୁ, ଆମର ଗୋଟେ ମାଛ ଚିକେନ୍ କାଉଣ୍ଟର ଥିଲା, ବଡ଼ ଭାଇ ଆଉ ସାନ ଭାଇ ବସନ୍ତି, ସେଇଟା ଟିକେ ମଝିରେ ପୁରା ବନ୍ଦ ହେଇଯାଇଥିଲା। ଆଉ ଏବେ ସେଟାକୁ ଷ୍ଟାର୍ଟ ହେବ ଆମ ଘର ପାଖରେ ସେ ଦୋକାନଟା। ତା ପାଇଁ ଯାଉଛୁ ଆମେ ଉତ୍ତରା ବଲ୍ଲା ଆଣିବା ପାଇଁ। ବଲ୍ଲା ଆଣିଲେ ଯେଉଁ ବଟମ୍ ବଲ୍ଲା ଗଜରାଜରେ ଲୋଡ଼ ହେଇକି ଆସିବ, ଆସିଲେ ଦୋକାନ ଖୁଣ୍ଟ ପୋତା ହେଇକି ଦୋକାନ ଷ୍ଟାର୍ଟ ହେବ। ଏମିତି ଖୁଣ୍ଟ ପୋତା ହେଇକି ଦୋକାନ ଷ୍ଟାର୍ଟ ହେବ। ଠିକ୍ ଅଛି, ଯିବା ଚାଲନ୍ତୁ। ଭାଇମାନେ, ଆମେ ଆସିକି ଧଉଳି ଛକ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଟା ଧଉଳି ଛକ ରୋଡ଼ NH। ପାଖରେ ଗୋଟେ ବଟମ୍ ଏଇଠି ଯେଉଁ ଭଣଜା ହେରିକା ପହଞ୍ଚିଗଲୁ। ଏଇଟା ବଟମ୍ ସବୁ ବିକ୍ରି ହେଉଛି ଏଇଗୁଡ଼ାକ। ଏଇଆକୁ ନେବା ପାଇଁ ଆସିଛୁ ଆମେ। ଦେଖିବା ରେଟ୍ ଫେଟ୍ ସରୁ, ତାପରେ ନେଉଛେ କି ଆଗରେ ଆଉ ଗୋଟେ ଅଛି, ଦେଖିବା ରେଟ୍ ଅଧିକ ଥିବ ଏଠି ନେବୁନି, ଆଗକୁ ଯିବୁ। ଆଉ ଭାଇମାନେ, ବର୍ତ୍ତମାନ ବି ଆମର ସବୁ ଠିକ୍ଠାକ୍ ହେଇଗଲା। ହେଇଗଲା ପରେ ଏବେ ନେଉଛୁ। ଦେଖିପାରୁଥିବେ ଏଇଟା ହେଉଛି ବଲ୍ଲା ବଟମ୍ ନା କ'ଣ କ'ଣ ହେଇକିରେ ବଟମ୍ ଯାଉଛି। ଦିଅ ଦିଅ, ଧର ତମେ କ୍ୟାମେରା ଧର, ସିଧା କରି ରଖ, ପଡ଼ିଯିବ ନହେଲେ। ଚାଲ ସାଡ଼େ ଦେଖ। ରାଧେ ରାଧେ ଜପା କରୋ କୃଷ୍ଣ ନାମ। ଆଜି ୟୁଟ୍ୟୁବର ବଲ୍ଲା ବାଉଁଶ ବହୁତ ପଇସା ନାହିଁ ବୋଲି ଆଜି ବଲ୍ଲା ବାଉଁଶ ବୋହିବାକୁ ପଡୁଛି। କ'ଣ କରିବା? ଆଉ ଭାଇଙ୍କ ଦୋକାନରେ ଚାକିରି କଲି ଆଜିଠୁ। ହଁ ଭାଇ, ଭାଇ ଆପଣଙ୍କ ଦୋକାନରେ ଆଜିଠୁ କାମ କଲି। ଆଉ ଟିକେ ଦେଖିବେ।
ଆଜ୍ଞା।
ବର୍ତ୍ତମାନ ବି ଆମର ସବୁ ନେଇଯାଉଛୁ, ଏବେ ଯାଉଛୁ। ପତାପତି ଆଜି ହବ ବୋଧେ। ଆଉ ରଖି ଭାଇମାନେ, ବର୍ତ୍ତମାନ ବି ଆମର ଲୋଡ଼ ହେଇଗଲା ବଲା। ଦେଖିପାରୁଥିବେ ଆମର ଆଜି ଡାଲା ଅଟୋ ବନିଆ ହେଇଗଲା ଗାଡ଼ି, ଗଜରାଜ ଡାଲା ଅଟୋ ହେଇଗଲା। ଏବେ ନେଇକି ଯାଉଛୁ। ଭାଇମାନେ ଦେଖିପାରୁଥିବେ। ମା ମାନେ କୋଉଠୁ ଆସିଛ? ୱେଷ୍ଟବେଙ୍ଗଲରୁ ଚାଲି ଚାଲି କୁଆଡ଼େ ଯାଉଛ? ପୁରୀ। କେତେ ଦିନ ଲାଗିଲାଣି? 15 ଦିନ ହେଲାଣି। ଭାଇମାନେ ଦେଖିପାରୁଥିବେ, ୱେଷ୍ଟବେଙ୍ଗଲରୁ ଆସନ୍ତି ଚାଲି ଚାଲିକା ପୁରୀ ଯାଉଛନ୍ତି। ଆଉ ମନରେ ଯେତିକି ଭକ୍ତି ଅଛି ବୋଲି ଦେଖ ମା ମାନେ କେମିତି ଯାଉଛନ୍ତି ବୟସ କେତେ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ଦେଖିପାରୁଥିବ ଚାଲି ପାରୁନାହାନ୍ତି ଭାଇମାନେ। ହଁ ଜୟ ଜଗନ୍ନାଥ। ୱେଷ୍ଟବେଙ୍ଗଲରୁ ଆଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ। ଆମେ ଆଗରେ ଗୋଟେ ଭିଡ଼ିଓ କରିବା। ଭାଇମାନେ ଦେଖିପାରୁଥିବେ 15 ଦିନ ହେଲି ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଆରେ ମମତା ବାନାର୍ଜୀ କୁଆଡ଼େ ଗଲା? ତମେ ତ ପୁରୀ ଧାମ ଲେଖିଦେଲ, ଦେଖ ଜଗନ୍ନାଥଙ୍କୁ କେମିତି ସେ ଭଲ ପାଉଛନ୍ତି ଦେଖ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଜଗନ୍ନାଥଙ୍କୁ ଯେତିକି ଭଲ ପାଉଛନ୍ତି ବୋଲି ଆଇଛନ୍ତି। ଆମେ ତାଙ୍କ ସାଙ୍ଗରେ ଗୋଟେ ଭାଇମାନେ ଭିଡ଼ିଓ କରିବା ହେଲା କି, ଆଗରେ ଗାଡ଼ି ରଖି ଗୋଟେ ଭିଡ଼ିଓ କରିବା। ଭାଇମାନେ ଯେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗେ ମିଶିବି ବୋଲି ବାଟରେ ରହିଗଲି। ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କ ପାଖକୁ। ଆଉ ମମତା ବାନାର୍ଜୀ ପୁରୀ ଜଗନ୍ନାଥ ମାନେ ସରି ଜଗନ୍ନାଥ ମନ୍ଦିର କରିକି ବି ସିଏ ଆମର ପଳେଇ ଆସିଛନ୍ତି ଓଡ଼ିଶା। ଟିକେ ରହିବ, ଗୋଟେ ଭିଡ଼ିଓ ହବ। ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି? ସାଇଡ୍ ହେଇକି ରୁହନ୍ତୁ। କୋଉଠୁ ଆସିଛନ୍ତି?
ଗୋପୀବଲ୍ଲଭପୁର, ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲରୁ। ଜଗନ୍ନାଥଙ୍କୁ ଏତେ ଭଲ ପାଉଛ, କେତେ ଦିନ ହେଲେ ଆସିଲେଣି?
ଆଜି କେତେ ତାରିଖ ହେଲା? 1 ତାରିଖ ବାହାରିଛି।
1 ତାରିଖ ବାହାରିଛି।
13 ଦିନ।
ଆଚ୍ଛା, ଆଜିକି ହେଲା କେତେ ଦିନ?
13 ଦିନ।
13 ଦିନ। ଯାହା ହଉ ଆପଣଙ୍କ ଏରିଆରେ ଜଗନ୍ନାଥ ମନ୍ଦିର ରହିକି ବି କିନ୍ତୁ ମେନ୍ ମନ୍ଦିରକୁ ଆସିଛନ୍ତି।
ଏଟା ଧାମ ଅଛି ନା ଜଗନ୍ନାଥ, ଏଟା ସ୍ୱୟଂ।
ଆପଣଙ୍କ ଇଏ ଯୋଉ ମୁଖ୍ୟମନ୍ତ୍ରୀ କରିଦେଇଥିଲେ ଜଗନ୍ନାଥ ଧାମ।
ଧାମ ଚାରିଟା ଧାମ, ପାଞ୍ଚଟା ହୁଏନି।
ହଁ।
କଲେ ବି ହବ।
ଆପଣ ଆଶ୍ରମରେ ଆସିଛନ୍ତି। ଆଜିକି ଲାଗିଗଲା କେତେ? 13 ଦିନ।
13 ଦିନ ହେଲା।
ଆଚ୍ଛା ଆଚ୍ଛା, ଆଉ ସମସ୍ତେ ଏକବାର କହିଦେ ଜୟ ଜଗନ୍ନାଥ। ଆସ। ଜୟ ଜଗନ୍ନାଥ। ହଁ, କୀର୍ତ୍ତନ କର, ନାଚ ଗୀତ କରି ଚାଲ। ଚାଲ, ନାଚ ଗୀତ କରିକି ଚାଲ। ଆଉ ଭାଇମାନଙ୍କ ସହିତ ଆମେ ବି ଚାଲିଲୁ। ଯାଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାକୁ ଆସିଛ, ଭଲ ପାଉଛ। ମା ମାନେ କେତେ ମାନେ କେତେ କମ ଇଏ ବୟସରେ ବି ସେ ମୁଁ ବି ତାଙ୍କ ସାଙ୍ଗରେ ଚାଲିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ମେଦିନୀପୁରଠୁ ଆଇଲି ଜଗନ୍ନାଥ ଦର୍ଶନ ପାଇଁ ଚାଲି ଚାଲି। ଆଉ
ଆପଣଙ୍କର ଭିଡ଼ିଓ ପଡ଼ିଯିବ ଦୀପୁ ଅଟୋବାଲା ବ୍ଲଗ, ସେଥିରେ ଦୀପୁ ଅଟୋବାଲା ବ୍ଲଗରେ ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବରେ।
ପ୍ରତି ବଛର ରାଧାଷ୍ଟମୀରେ ବାହାରେ ପଦଯାତ୍ରାରେ ଶ୍ରୀ ଗୌର ନିତ୍ୟାନନ୍ଦ ମହାପ୍ରଭୁ ପଦଯାତ୍ରା ନୀଳାଚଳ ଯାଇଥିଲେ। ସେଇ ଉପଲକ୍ଷରେ ଆମର ପାଦରେ ହାତୀ ଗୋପୀବଲ୍ଲଭପୁର ସେଇଠୁ ଆମ ପୁରୀ ଧାମକୁ ପ୍ରଭୁ ଜଗନ୍ନାଥକୁ ଦର୍ଶନ କରିବାକୁ ଯାଉଛୁ।
ଠିକ ଅଛି ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ ଦେଖିପାରୁଥିବେ, ଆସ ମଉସା, ଦେଖିପାରୁଥିବେ ମଉସା ବି ମାନେ ବୟସ କେତେ, ସେ ଚାଲି ଚାଲି ଯାଉଛନ୍ତି। ଦେଖିପାରୁଥିବେ, ଚାଲି ପାରୁନାହାନ୍ତି, ସେଥିରେ ବି ସେ ଚାଲିଛନ୍ତି। ମୁଁ ଗାଡ଼ି ରଖିକି ତାଙ୍କ ସାଙ୍ଗରେ କଥା ହେଉଛି। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ଚାଲନ୍ତୁ, ଆପଣ ଚାଲନ୍ତୁ। ଅଟୋ ବି ଅଛି ଆପଣଙ୍କର ନା କ'ଣ? କି ଅଟୋ ଆପଣଙ୍କର?
ହଁ।
ଆଚ୍ଛା, ଅଟୋ ନେଇକି ଆସିଛନ୍ତି ନା?
ହଁ।
ଜୟ ଜଗନ୍ନାଥ। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ପୁରା ଭଲରେ ନେଇକି ପହଞ୍ଚେଇ ଦେଉ ତା ପାଖରେ। ଜୟ ଜଗନ୍ନାଥ। ଭାଇମାନେ, ସେ ଭାଇ ଭଉଣୀମାନେ ଆସୁଛନ୍ତି, ମା ମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ତାଙ୍କ ଅଟୋ ଆଇଛି। ଦେଖନ୍ତୁ, ୱେଷ୍ଟ ବେଙ୍ଗଲରୁ ସେ ଅଟୋ କେମିତି ସବୁ ଲୋଡ଼ ହେଇଛି ଦେଖନ୍ତୁ। ମୁଁ ଅଟୋଟାକୁ ଦେଖାଉଛି। ଜୟ ଜଗନ୍ନାଥ। ତ ଅଟୋରେ ସବୁ ଲୋଡ଼ କରିକି ଆଣିଛନ୍ତି। ଯାଉ, ଏତିକି ଭଗବାନଙ୍କ ପାଖରେ ତାଙ୍କର ବିଶ୍ୱାସ ଭରସା ଅଛି। କହିଲେ ଚାରିଟା ଧାମ, ପାଞ୍ଚଟା ଧାମ ହେଇପାରିବନି, ତାଙ୍କ ସରକାରକୁ ବି ସେ ଘାଣ୍ଟି ଦେଲେ। ଭାଇମାନେ, ବର୍ତ୍ତମାନ ପାଇଁ ଆଉ ଘରେ ସବିତା ଠାକୁର ବହି ପଢୁଛି। ଫୋନ୍ ନେଲୁ, ଆମକୁ ଟିକେ ଦେଖେଇଦେଲୁ। ଝିଅ ନେଲୁ, ଝିଅ, ଆମ ଝିଅ ଆଡ଼ିକା ନେଲୁ। ମାମାକୁ ଦେଖା, ବହି ପଢିଲା।
ଜ୍ଞାନ ବିନୁ ପଇସାରେ ସୁଖ
ଦୂରେଇକି ଟିକେ ରଖେ। ଦେ, ଟିକେ ଦେ, ଆଡ଼ିକା ଦେ।
ତୁମ ରକ୍ଷକ କାହାକୁ ଡର ନାହିଁ। ପାପନ ତେଜ ମହାଲୋକ ତିନ ଲୋକ କାହାକୁ ବହୁତ ପିଶାଚ ନିକଟ ମହାବୀର ଜବ ନାମ ସୁମରଇ ରୋଗ ହରେ ସବ ପୀରା ଜପତି ନିରନ୍ତର ହନୁମତ ବଳ।
କଣ ହେଇଛି? ଆଉ ମୁଁ ତୋ ବାବା ନୁହଁ? ତା ବାବା ନୁହଁ? ଆଡ଼େ ଦେଖାନି। ହନୁମାନ ଚାଳିଶା।
ସଂକଟ ଦୋହନ
ହଁ, ହଉ, ସାଢ଼େ ଆଣ୍ଟିକି ଦେଖ।
ମନ କ୍ରମ ଧ୍ୟାନ ଜଲାବେ ସର୍ବପୁର ରାମ ତପସ୍ୱୀ।
ଦିଅ, କ୍ୟାମେରା ଆଣ। ଭାଇମାନେ, ସେ ହନୁମାନ ଚାଳିଶା ପଡ଼ୁଛି। ଆଉ ହନୁମାନ ଚାଳିଶା ତାପରେ ପଡ଼ିବ କ'ଣ କହିଲ, ଇଏ ଆମର ଯେଉଁ ମା ସେଟା କ'ଣ କୁହନ୍ତି, ମାଆଙ୍କର ଯେଉଁ ମଙ୍ଗଳା ସ୍ତୁତିଟା ପଡ଼ିବ। ଯାଅ ସାଡ଼ିକି ଯାଅ। ଆମ ଏବେ ମାଆଙ୍କ ପାଖକୁ ଯାଉଛି, ଟିକେ ଦେଖେଇଦେବି ମା। ରାତିରେ ମାଆଙ୍କୁ ଟିକେ ଆଳତି ସରିଲାଣି, ଏବେ ଯାଉଛି ଦେଖେଇଦେବା ମାଆଙ୍କ ଆଳତି ଟିକେ, ଆପଣମାନେ ଦର୍ଶନ କରିବେ। ପୁରା ରାତି କିଟକିଟି ରାତି ହେଇଗଲାଣି। ବାଲି ଏରିଆ ଟିକେ ପକେଇ ଦେଇକି ଯାଇଛି, ଦେଖୁନ, ପକେଇ ଦେଇକି ଯାଇଛି। ମୁଁ ତାପରେ ଚଢ଼ିଗଲି। ଆଉ ବର୍ତ୍ତମାନ ବି ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ଆଉ କାଳେଶୀ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ। ସମସ୍ତେ ଫୋନ୍ କରୁଛନ୍ତି। ଆଉ କାଳେଶୀ ତ କାହିଁ କହୁଛନ୍ତି ଆସିବ ମଙ୍ଗଳବାର ମା ନା ଆସିବନି କହିଲେ ଏଇ ଭିଡ଼ିଓରେ କହ। ସେ ମୋତେ ଫୋନ୍ କରୁଛନ୍ତି, ମୁଁ କହୁଛି ମୁଁ ଜାଣିନି। କାହିଁ, ଯେଉଁଟା କହିବା କଥା ମୋତେ କୁହ।
କଣ କରିବି, ମୋ ତ ଦେହ ତ ହେଇଛି ଏମିତି।
ଆରେ ଦେହ ଭଲ ହେଇଛି, ଯେତିକି ବିଶ୍ୱାସ ରଖେ ତାପରେ ଦେହ ଭଲ ହେଇଯିବ।
ଆମେ କଣ ବିଶ୍ୱାସ ରଖିବୁ କି?
ତମ କଥା କୁହନି, ତା କଥା କହୁଛି।
ତା କଥା କହିଲେ କଣ ହବ? ତା କଥା କହିଲେ କଣ ହବ? ମୋ ସାଥିରେ କଥା ହବ, ତା ସାଥିରେ।
କିଏ ମନା କରୁଛି ମା?
ଇଏ ନୁହଁ।
କିଏ କହିଲୁ?
ଆରେ ଏଗୁଡ଼ାକ ଏମିତି ଏତେ ଅସାଧ୍ୟ ଇଏ ହେଲା।
କଣ କହୁଛି?
ଏଇନା ଟିକେ ମନା କର ଟିକେ ଯାଇକି।
ହଁ।
ହେଲା, ଦେହଟାକୁ ଟିକେ ଇଏ କର ତାପରେ।
ହଁ, ଆଉ ବର୍ତ୍ତମାନ ବି ମାଆଙ୍କ ଆଳତିଟା ଦର୍ଶନ କରିଦିଅନ୍ତୁ। ତ ଆଳତି ସରିଲାଣି।
କଣ ହଉଛି ମଙ୍ଗଳବାର ଦିନ ଦେଖିବା ମାଙ୍କ ମହିମା କଣ।
ନାଇଁ, ସେଦିନ ମଙ୍ଗଳବାର ଦିନ ଯଦି ଆସିବେ ସେଇ ଅନୁସାରେ ମୋତେ ଯୋଉ ଫୋନ୍ କରୁଛନ୍ତି।
ମହିମା ଅଛି, ମାଙ୍କ ଆଶୀର୍ବାଦ ଅଛି।
ଏଇଗୁଡ଼ାକ ହଉଛି ଅସୁବିଧା ବସିଛି।
ଆଚ୍ଛା।
ମୁଁ ଯୋଉ କହ, ସିଏ ଆସିଲେ ସେଇଠି ଦେଖିବେ, ଭଲ ମନ୍ଦ କଥା ଦେଖିଦେବେ। ଆଖିରେ ଏଇଠି ଅସୁବିଧା ହେଇଛି, ସେଠୁ ଫେରିବେ। ତାପରେ ହଁ, ମା ଦେହ ଭଲ ହେଲେ ଆମେ ଯିବା। ଆଉ ଦି ଚାରି ପାଳି ବନ୍ଦ କରିଦେବା, ଯିବା। ମନକୁ ଆସିବେ ଲୋକ।
ହଁ, ଆଉ ଚାନ୍ଦୁଆଟା ତ ଲାଗିଯାଇଛି, ଆପଣମାନେ ଦେଖିଛନ୍ତି।
ମାନେ ମୁଁ ସକାଳୁ ଉଠି ପାରୁନି ଭାରି।
କଣ ପାଇଁ?
ଦେହ ଦୁର୍ବଳିଆ ନାଗି ମୁଣ୍ଡ ବୁଲଉଛି।
ତତେ ଗୋଟେ କଥା କହିବି, ମା ଯେତେବେଳେ ଆସୁଛନ୍ତି ଗୋଟେ ଲୋକକୁ 20 ଘଣ୍ଟା ତୁ ବସେଇବୁ, ମା ଯେତେବେଳେ 4 ଘଣ୍ଟା ରହିବେ ସେ ବ୍ଲଡ ଶୁଖିବନି?
ମାନେ ଗୋଡ଼ ହାତ
ଆରେ ମୁଁ କଣ କହିବି, ଯାହାକୁ ମା କହୁଥିବ ପଦେ, ସିଏ ଯେବେ ତା ଉପରକୁ ଆହୁରି କଣ ବସିକି ଯେବେ ତା ଇଏ କରି କହୁଥିବ, ମା କଣ କରିବ?
ଯୋଉଠି ବି ଠାକୁର ଲାଗୁଛନ୍ତି। ଶୁଣି, ହଁ, ସେଇଗୁଟା କହିଲେ ଠିକ। ଯୋଉଠି ଠାକୁର ଲାଗୁଛନ୍ତି ଶୁଣି, ସେଠି ଜଣେ ଠାକୁରଙ୍କ ପାଖରେ ବସିଥିବ। ଏଇ ପଦେ ଗୋଟେ କଥା ପାଇଁ ଆଇଛ, ଗୋଟେ କଥା ବୁଝ ଯାଅ, ତମେ 10ଟା କଥା କହିଲେ ହବନି।
ହଜାର କଥା ଏଇଠି ପଚାରିକି ତମେ ନବ 2 ଘଣ୍ଟା, ଘଣ୍ଟାଏ ସମୟ ନବ?
ମା କହିବ।
ତାହେଲେ ସେଥିରେ ଲୋକ ଆସି କଣ ଦରକାର ଆମର?
ହଉ, ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଆଜିର ବ୍ଲଗ୍ ଟିକେ କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you.
ତୋରେ ବସେଇ ଦେମି, ବସେଇ ଦେମି।